ନମସ୍କାର, ଡକ୍ଟର୍ସ ଟିପ୍ସକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। କୁହାଯାଏ ସବୁ ଜୀବଠାରୁ ମଣିଷ ଜୀବନ ହେଉଛି ସର୍ବଶ୍ରେଷ୍ଠ। କାହିଁକି? କାରଣ ମଣିଷ ଚିନ୍ତା କରିବାର ଶକ୍ତି ରହିଛି, ଭାବି ଚିନ୍ତି ବୁଝି ବିଚାରି କେଉଁଟା ଠିକ୍ କେଉଁଟା ଭୁଲ ତାକୁ ତା ବିବେକ ମଧ୍ୟ ଏଥିପାଇଁ ଇସାରା କରିଥାଏ। ଦୟା ସହାନୁଭୂତି ପାଇଁ ହୃଦୟ ରହିଛି, ଆଉ ତାଠାରୁ ସବୁଠୁ ବ୍ରେନ୍ ରହିଛି। ସେଇଥିପାଇଁ ତ କୁହାଯାଏ ଯଦି ଆମେ ପଶୁ ଆଉ ମଣିଷକୁ ତୁଳନା କରିବା, ମଣିଷ ହେଉଛି ସବୁଠାରୁ ଚାଲାକ। କିନ୍ତୁ କେବେ କେବେ କିଛି କାରଣ ଯୋଗୁଁ ମଣିଷର ଏହି ମନ କେତେବେଳେ ବିଚଳିତ ହୋଇପଡ଼େ, ଅସ୍ଥିର ହୋଇପଡ଼େ, କିଛି କାମ କରିବାକୁ ଇଚ୍ଛା ହୁଏ ନାହିଁ। ମଣିଷ କେବଳ ନିଜର ଅନ୍ୟ ଏକ ଭାବନାରେ ଚିନ୍ତା କରିଥାଏ, ଆଉ ସେ ସବୁ ଭିତରୁ ଆରମ୍ଭ ହୋଇଯାଏ ଚିନ୍ତା, ଚାପ, ଡିପ୍ରେସନ୍, ବିଷାଦ। ଆଜିକାଲି ଆମେ ଦେଖୁଛୁ ଯୁବପିଢ଼ିମାନେ ବେଶୀ ଡିପ୍ରେସନର ଶିକାର ହେଉଛନ୍ତି। ଏ ଡିପ୍ରେସନ କ'ଣ, କାହିଁକି ଜଣେ ଡିପ୍ରେସନର ଶିକାର ହେଉଛି, ଏ ପ୍ରଶ୍ନର ଉତ୍ତର କ'ଣ ସମସ୍ତଙ୍କୁ ମିଳିପାରୁଛି ନା? କାରଣ ଲୋକମାନେ ଏହାକୁ ଜାଣିବା ତ ହୁଏତ ଦୂର ଡେରି କରିଦେଉଛନ୍ତି ବା ପରିବାର ଲୋକଙ୍କର ସପୋର୍ଟ ବି ରହୁନାହିଁ। କିନ୍ତୁ ଡିପ୍ରେସନକୁ ଆମେ ବୁଝିବା ପାଇଁ ତାର ଡେଫିନେସନ୍ କ'ଣ ନିହାତି ଜରୁରୀ। ଏ ସବୁ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା ଏବଂ କାହିଁକି ଜଣେ ଡିପ୍ରେସନର ଶିକାର ହେଉଛନ୍ତି, କେଉଁ କାରଣ ସବୁ ରହୁଛି, ଆଉ ଜଣେ ଯଦି ଡିପ୍ରେସନର ଶିକାର ହେଉଛନ୍ତି କ'ଣ କରିବେ ପ୍ରଥମ, ଏସବୁକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଡକ୍ଟର୍ସ ଟିପ୍ସ। ଆଜି ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଆମ ସହିତ ଡକ୍ଟର ଲଗ୍ନଜିତ ଦାସ ରହିଛନ୍ତି, ମାନସିକ ରୋଗ ବିଶେଷଜ୍ଞ, ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରୁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଡିପ୍ରେସନ ଲାଗୁଛି ଆଜିକାଲି ଏଇଟା କମନ୍ ହେଇଗଲାଣି। ସମସ୍ତେ କହୁଛନ୍ତି ମୁଁ ଡିପ୍ରେସନରେ ଅଛି ବା ମୋର ଜଣେ ଫ୍ରେଣ୍ଡ ଡିପ୍ରେସନର ଶିକାର ହେଉଛନ୍ତି। ଡିପ୍ରେସନର ଡେଫିନେସନ କହିଲେ ଆମେ କ'ଣ ବୁଝିବା?
ତିନିଟା ଚାରିଟା ଜିନିଷକୁ ମିଶିକିନା, ଯଦି ମାନସିକ ସ୍ଥିତିକୁ ମିଶିକିନା ଆମେ ତାକୁ ଡିପ୍ରେସନ୍ କହୁ। କହିବାକୁ ଗଲେ ମୁଖ୍ୟତଃ ଆପଣଙ୍କର ମନ ଦୁଃଖ ରହିବ, ଯେଉଁଟା କୁହନ୍ତି ଲୋ ମୁଡ୍। ଆପଣଙ୍କୁ କୌଣସି ଜିନିଷ କାମ କରିବାକୁ ଭଲ ଲାଗିବନି, ଆପଣଙ୍କୁ ଇଚ୍ଛା ହେବନି କିଛି କରିବା ପାଇଁ। ଯଦି ବି କିଛି କରୁଛନ୍ତି ତାକୁ ଆପଣ ଆଟେନସନ୍ କିମ୍ବା ଫୋକସ୍ ସହିତ କରିପାରିବେ ନାହିଁ। ତ ଏଇ ଯେଉଁ ତିନିଟା ଜିନିଷ ହେଉଛି ଆପଣଙ୍କର low mood, lack of attention and concentration and lack of interest, ଆମର ଇଣ୍ଟରେଷ୍ଟ ନାହିଁ ଆପଣଙ୍କର କୌଣସି ଜିନିଷ କାମ କରିବା ପାଇଁ। ତ ଏଇ ତିନିଟା ଜିନିଷ ମେଜର ମିଶିଲା ମାନେ ଆମେ ତାକୁ ଡିପ୍ରେସନ୍ ବା ମାନସିକ ବିଷାଦ ବୋଲି କହୁ।
ପ୍ରକାରଭେଦ କିଛି ରହିଛି?
ପ୍ରଥମ ହେଉଛି ମାଇଲ୍ଡ ଡିପ୍ରେସନ୍, ଯେଉଁଟାକି ଆପଣଙ୍କର ଅଳ୍ପ ଏତେ ଇଏ ନୁହେଁ। ତାପରେ ହେଉଛି ମଡରେଟ୍ ଡିପ୍ରେସନ୍, ତାପରେ ହେଉଛି ସିଭିୟର ଡିପ୍ରେସନ୍। ମଡରେଟ୍ ଡିପ୍ରେସନ୍ର ଆପଣଙ୍କର ଅଛି ୱିଥ୍ ସୋମାଟିକ୍ ସିଣ୍ଡ୍ରୋମ୍ ଆଉ ୱିଦାଉଟ୍ ସୋମାଟିକ୍ ସିଣ୍ଡ୍ରୋମ୍, ଆଉ ସିଭିୟର ଡିପ୍ରେସନ୍ ହେଉଛି ଆପଣଙ୍କର ୱିଥ୍ ସାଇକୋଟିକ୍ ସିମ୍ପଟମ୍ସ ଆଉ ୱିଦାଉଟ୍ ସାଇକୋଟିକ୍ ସିମ୍ପଟମ୍ସ। ଏଇ ଯେଉଁ ଆମେ ଲକ୍ଷଣ ଯେଉଁ ସବୁ କଥା ହେଲେ, ଯେଉଁ ତିନିଟା ଲକ୍ଷଣ, ଏଇଟା ହେଉଛି ଆପଣଙ୍କର ମେଜର ଲକ୍ଷଣ ସବୁ ଆପଣଙ୍କର ଡିପ୍ରେସନ୍ର। କିନ୍ତୁ ୟା ସହିତ ଆମର କିଛିଟା ମାଇନର ଲକ୍ଷଣ ବି ଅଛି, ଯେମିତିକି ଆପଣଙ୍କୁ ଇଏ ନିଦ ହେବନି, ଆପଣଙ୍କୁ ଭୋକ ହେବନି, ଆପଣଙ୍କୁ ଯେଉଁ ଜିନିଷ ପୂର୍ବରୁ କରୁଥିଲେ ସେଇ ଜିନିଷ ଆପଣଙ୍କୁ ଭଲ ଲାଗିବ ନାହିଁ। ଧର ଆପଣ ଫୁଟବଲ ଖେଳୁଥିଲେ, ଆପଣଙ୍କୁ ବହି ପଢ଼ିବାକୁ ଭଲ ଲାଗେ, ଆପଣଙ୍କୁ ଟିଭି ଦେଖିବାକୁ ଭଲ ଲାଗେ, ସେସବୁ ଜିନିଷ ପୂର୍ବରୁ ଯେଉଁ ଜିନିଷ ଆପଣଙ୍କୁ ଭଲ ଲାଗୁଥିଲା ସେସବୁ ଜିନିଷ ବି ଆପଣଙ୍କୁ ଭଲ ଲାଗିବ ନାହିଁ। ଆପଣଙ୍କର ଡାଏଟ୍ କମିଯିବ, ଆପଣଙ୍କର କି ଏହା ବି ହେଇପାରେ ଯେ ଆପଣଙ୍କର ଖାଇବା ବଢ଼ି ବି ଯାଇପାରେ। ବହୁତ ବହୁତ ଲୋକ ସମୟରେ କ'ଣ ହୁଏ, ଯେଉଁମାନେ ଡିପ୍ରେସନ୍ ପେସେଣ୍ଟ ଥାଆନ୍ତି ସେମାନେ ଦରକାର ଅଧିକା ବି ଖାଆନ୍ତି, increased appetite or decreased appetite, ମାନେ ଆପଣଙ୍କର ଖାଇବା କମି ବି ଯାଇପାରେ, ଖାଇବା ବଢ଼ି ବି ଯାଇପାରେ। ଆପଣଙ୍କର ନିଦ ଆଇଦର କେଉଁ କେଉଁ ଲୋକଙ୍କର କମ୍ ହେଇଯାଇପାରେ, ଆଉ କିମ୍ବା କେଉଁ କିଛିଟା ଲୋକ ଥିବେ ଯେଉଁମାନଙ୍କର ନିଦ ବଢ଼ି ବି ଯାଇପାରେ। ତ ଏଇସବୁ ଜିନିଷ ଯଦି ଆମେ ଦେଖୁଛୁ, ଯଦି ମେଜର ସାଇନ୍ ଆପଣଙ୍କର ମେଜର ସିମ୍ପଟମ୍ରୁ ଦୁଇଟା ଆଉ ମାଇନର ସିମ୍ପଟମ୍ରୁ ଦୁଇଟା ହେଲା, ତାହେଲେ ଆମେ ମଡରେଟ୍ କହିବା। ଯଦି ମେଜରରୁ ଦୁଇଟା, ମାଇନରରୁ ତିନିଟା, ତାହେଲେ ଆମେ ତାକୁ ମଡରେଟ୍ କହିବା। ଆଉ ଯଦି ଦୁଇଟାଙ୍କରୁ ତିନିଟା ତିନିଟା ହେଲା, ତାହେଲେ ଆମେ ତାକୁ ସିଭିୟର ଡିପ୍ରେସନ୍ ବୋଲି କହିବା। ଆଉ ଏମିତି ନୁହେଁ ଯେ କି ଆପଣଙ୍କର ଆଜି ମୋ ସାଙ୍ଗ ସହିତ ଝଗଡ଼ା ହେଇଗଲା କି ଆଜି ମୋ ଘରେ ଟିକେ କଳି ହେଇଗଲା ତ ମୁଁ ସାଙ୍ଗେ ସାଙ୍ଗେ ଡିପ୍ରେସନ୍କୁ ପଳେଇଲି, ସେମିତି ନୁହେଁ। ଯଦି ଏଇ ଯେଉଁ ଜିନିଷଟା, ଯେଉଁ ଆପଣଙ୍କର ମନ ଦୁଃଖ ରହିବା, କାମରେ ମନ ନ ଲାଗିବା, ଆଉ ଯେଉଁ ଆପଣଙ୍କର ଧ୍ୟାନ ଦେଇକି ନ କରିପାରିବା, ଏଇସବୁ ଜିନିଷ ଯଦି ଆପଣଙ୍କର ସବୁବେଳେ ଲାଗି ରହିଲା, ଗୋଟେ ପରସିଷ୍ଟାଣ୍ଟ ମୁଡ୍ ଆମେ ତାକୁ କହୁ, ଯଦି ଏଇଟା ଲାଗି ରହିଲା 15 ଦିନ ପାଇଁ ମିନିମମ୍, 2 ସପ୍ତାହ, ତାହେଲେ ଆମେ କହିବା ଯେ କି ଏଇଟା ହେଉଛି ଆପଣ ଡିପ୍ରେସନର ଶିକାର ହେଇଛନ୍ତି।
ଏଇସବୁ ଲକ୍ଷଣ ଜାଣିବା ମଧ୍ୟ ଜରୁରୀ ରହୁଛି। ସାର୍, ବୟସକୁ ନେଇ ଯଦି କହିବା, କାରଣ କୁହାଯାଉଛି ଯୁବପିଢ଼ିମାନେ ଆଜିକାଲି ବେଶୀ ଡିପ୍ରେସନର ଶିକାର ହେଉଛନ୍ତି।
ବୟସ, ବର୍ଗ, ଏସବୁ ଜିନିଷର କୌଣସି ଇମ୍ପୋର୍ଟାନ୍ସ ତ ଅଛି, କିନ୍ତୁ କିଛି ଏସବୁ ଲାଇନ୍ ମିଶିଯାଏ, ସବୁ ସମସ୍ତଙ୍କୁ ଇକ୍ୱାଲ୍ ମାତ୍ରାରେ ହେଉଛି। କିନ୍ତୁ ଜିନିଷଟା ହେଉଛି ଯେ କି ଯେହେତୁ ଆମର ୟୁଥ୍ ବହୁତ ଟେକ୍ନୋଲୋଜି ସାଭି, ସୋସିଆଲ ମିଡ଼ିଆ ଅଧିକା ବ୍ୟବହାର କରୁଛନ୍ତି, ଆଉ ସେମାନେ ଜାଣୁଛନ୍ତି ଯେ କି କ'ଣ ହେଉଛି ସେଠି, କ'ଣ ଚାଲିଛି ଦୁନିଆରେ, ତ ସେମାନେ ଏଇ ଜିନିଷକୁ, ରୋଗକୁ ସ୍ୱୀକାର କରୁଛନ୍ତି ଯେ ନାଇଁ, ଆମକୁ ଏମିତି ଗୋଟେ ଜିନିଷ ହେଇପାରେ। ନହେଲେ ଆମର ପୂର୍ବରୁ କ'ଣ ଥିଲା ଯେ ଲୋକମାନେ କହୁଥିଲେ ନାଇଁ, ଡିପ୍ରେସନ୍ କି ମାନସିକ ରୋଗ ଆମକୁ ହେଇପାରିବନି, ମାନସିକ ରୋଗ ଗୋଟେ ରୋଗ ବୋଲି ଲୋକ ତାକୁ ଆକ୍ସେପ୍ଟ କରୁନାହାନ୍ତି। କିନ୍ତୁ ଏବେ କ'ଣ ହେଉଛି, ଆପଣଙ୍କର ୟୁଥ୍ ଯେଉଁ ଅଛି ସେ ଜାଣୁଛି କି କ'ଣ ହେଉଛି କ'ଣ ନାହିଁ। ତ ଏଇ ଯୋଗୁଁ ଆମେ ୟୁଥ୍ରେ ବେଶୀ ଡିଟେକ୍ଟ ହେଉଛି, କାହିଁକିନା ଲୋକମାନେ ସେ ଯେଉଁ ଷ୍ଟିଗ୍ମାଟା ଅଛି ମାନସିକ ରୋଗର, ଯେଉଁ ଲାଜ ଯେ ନାଇଁ ମୋତେ ମାନସିକ ରୋଗ ହେଇପାରିବନି, ସେଇଟା ଆସ୍ତେ ଆସ୍ତେ ଉଭାନ ହେଇଗଲାଣି। ଯେଉଁ ପ୍ରଶ୍ନଟି ଆପଣ ପଚାରିଲେ ଯେ ନାଇଁ ସିଏ ଛୁଆ ମାନେ ୟୁଥ୍ ମାନଙ୍କର ବେଶୀ ହେଉଛି, ସେଇଟା ହେଉଛି ମୋବାଇଲର ସାଇଡ଼୍ ଇଫେକ୍ଟ, ଯେଉଁଟା ହେଉଛି ଇନକ୍ରିଜ୍ଡ ମୋବାଇଲ ୟୁଜ୍, ସୋସିଆଲ ମିଡ଼ିଆର ଇମ୍ପାକ୍ଟ, କାହାର କାହା ସହିତ କନେକ୍ଟ ନାହିଁ। ଆଗରୁ କ'ଣ ଥିଲା ନା ବାପା ମା ଛୁଆ ସମସ୍ତେ ମିଶିକି ଏକା ସାଙ୍ଗରେ ରହୁଥିଲେ, ପରସ୍ପର ସାଙ୍ଗରେ ସମୟ ବିତାଉଥିଲେ। କିନ୍ତୁ ଏବେ ସେ ଜିନିଷଟି ନାହିଁ। ସମସ୍ତେ ଚାରି ଜଣ ଯଦି ବସିକି ଟେବଲରେ ଖାଉଛନ୍ତି କି ଟେବଲରେ ବସିଛନ୍ତି, ତାହେଲେ ଆପଣଙ୍କର ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ ଫୋନ୍ ରହୁଛି। ସମସ୍ତେ କ'ଣ କରୁଛନ୍ତି, ସମସ୍ତେ ସେଇ ମୋବାଇଲଟା ତାଙ୍କର ଜୀବନ, ମୋବାଇଲଟା ତାଙ୍କର ସବୁକିଛି। ତ ଏଇ ଯୋଗୁଁ କ'ଣ ହେଉଛି, ପରିବାର ସହିତ କିଛି ସମ୍ପର୍କ ନାହିଁ। ସାଙ୍ଗ ସାଙ୍ଗରେ ଗଲେ ବାହାରକୁ ବୁଲିବା ପାଇଁ ସେଇ ମୋବାଇଲଟି ରହିଲା, ଗୋଟେ ହାତରେ ମୋବାଇଲ ହେଲେ ଆଉ ଗୋଟେ ହାତରେ ତାଙ୍କର ଆଉ କିଛି ଅଲଗା ଚାଲିଥିବ। ତ କୌଣସି ଜିନିଷରେ ଯେଉଁ କୁହନ୍ତି ନା ମଲ୍ଟିଟାସ୍କିଂ କରିକି ନିଜକୁ ଇଏ କରିଦେବା, ତ ସେଇ ଯୋଗୁଁ ଆଉ ଗୋଟେ ଅଲଗା କାରଣଟା, କାହିଁକି ନା ଏଇସବୁ ଜିନିଷ ୟୁଥ୍ ମାନଙ୍କର ଅଧିକା ଦେଖାହେଉଛି।
ଆମେ କାରଣ, ଲକ୍ଷଣ, ତା ସହିତ ମଧ୍ୟ ଯେଉଁ ବୟସ କଥା କୁହାଯାଉଛି, ସେମିତି ବୟସ ନଥାଏ, କିଏ ମଧ୍ୟ ଡିପ୍ରେସନର ଶିକାର ହୋଇପାରିବେ। କିନ୍ତୁ ଆଗକୁ ଆହୁରି ଅନେକ ଦିଗ ରହିଛି, ସେ ସବୁକୁ ନେଇ ଆଲୋଚନା କରିବା। ସାର୍, ଆପଣ କାରଣ ଗୁଡ଼ିକୁ ବିସ୍ତୃତ ଭାବେ କହୁଥିଲେ। ଯଦି ଆମେ କହିବା ଯୁବପିଢ଼ିଙ୍କ କଥା କୁହନ୍ତୁ ବା ଛୋଟ ଯେଉଁମାନେ କି ଟିନ୍ ଏଜ୍ରେ ରହୁଛନ୍ତି, 12-13 ବର୍ଷ ପିଲାଙ୍କ କଥା ଯଦି କହିବା, ଏମାନେ ସବୁ ଡିପ୍ରେସନରେ କାହିଁକି ଶିକାର ହେଉଛନ୍ତି?
ପ୍ରଥମ କଥା ହେଉଛି କି 12-13 ବର୍ଷରେ ଯେଉଁ ଛୁଆଟି ଅଛି ସିଏ ଫୁଲି ପୁରାପୁରି ଇଣ୍ଡିପେଣ୍ଡେଣ୍ଟ ବି ନୁହେଁ ତା ବାପା ମାଆଙ୍କଠୁ, ଆଉ ସମ୍ପୂର୍ଣ୍ଣ ଭାବରେ ଡିପେଣ୍ଡେଣ୍ଟ ବି ନୁହେଁ। ତ ଯେମିତି କ'ଣ ହୁଏ, ଯେତେବେଳେ ଛୋଟ ଛୁଆଟି ଥାଏ ତାକୁ ବାପା ମା ସବୁ କିଛି ତାଙ୍କ ପାଇଁ କରିଦିଅନ୍ତି, ଆଉ ଟିକେ ବଡ଼ ହେଇଗଲା ପରେ ନିଜେ ନିଜେ ସବୁ ସମସ୍ତେ କରନ୍ତି। କିନ୍ତୁ ଏଇଟା ଯେଉଁ ଫେଜ୍ଟା ଅଛି ଗୋଟେ କ୍ରୁସିଆଲ ଫେଜ୍ ଏଟା। ଏଥିରେ ନୂଆ ନୂଆ ଇଣ୍ଡିପେଣ୍ଡେନ୍ସ ମିଳୁଥାଏ ତାଙ୍କୁ, ଛୁଆଙ୍କୁ ନୂଆ ନୂଆ ନିଜର ବାଉଣ୍ଡରୀ ସେମାନେ ଟେଷ୍ଟ କରୁଥାନ୍ତି, ମୁଁ ଏତିକି କରିପାରିବି, ଏତିକି କରିପାରିବିନି। ତ ଏଇ ଯେଉଁ ଜିନିଷଟା ହେଉଛି ଗୋଟେ ଯେଉଁ ଟିନ୍ ଏଜ୍ ଆରମ୍ଭ ହେଉଛି, ଯେଉଁ ଏଇଟା ହେଉଛି ଗୋଟେ ଟ୍ରାଇଂ ଆଉ ଟେଷ୍ଟିଂ ଫେଜ୍ ୟଙ୍ଗ ପିଲାମାନଙ୍କର। ଏଇ ସମୟରେ ସେମାନେ ବିଭିନ୍ନ ପ୍ରକାର ଜିନିଷକୁ, ଷ୍ଟ୍ରେସ୍କୁ ନାଭିଗେଟ୍ କରୁଛନ୍ତି। ମାନେ ତାଙ୍କୁ ପାଠ ପଢ଼ା, ଏକାଡେମିକ୍ ଷ୍ଟ୍ରେସ୍ କୁହନ୍ତୁ, ପରୀକ୍ଷା ହେଲା, କେମିତି ପରଫର୍ମାନ୍ସ ସେମାନେ କରିବେ, କ୍ଲାସ୍ରେ କେମିତି ସେମାନେ ପଢ଼ୁଛନ୍ତି, କ୍ଲାସ୍ରେ ତାଙ୍କଠୁ ଆଉ କିଏ ଅଧିକା ପଢ଼ୁଛି କି ସିଏ ପଢ଼ି ପାରୁନାହାନ୍ତି କି ସିଏ ବୁଝିପାରୁନାହାନ୍ତି, ସେଟା ସିଏ କେମିତି ଜଣେଇବେ, କେମିତି ଇଏ କରିବେ, ସେଟା ଗୋଟେ ଏକାଡେମିକ୍ ଷ୍ଟ୍ରେସ୍ ହେଇପାରେ। ଆଜିକାଲି ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର ଏଇ ଏଜ୍ରେ ଆପଣଙ୍କର ଇନଫାଚୁଏସନ୍ ଆସିଯାଏ, ଇଏ କରେ, ତ ରିଲେସନସିପ୍ ଷ୍ଟ୍ରେସ୍ ବି ହେଇପାରେ। ତ ଏଇ ଯେଉଁ ରିଲେସନସିପ୍ ଷ୍ଟ୍ରେସ୍ ଅଛି, ଏଇଥିରେ କ'ଣ ହୁଏ, କିଏ ଯଦି କାହାକୁ ଭଲ ପାଇଲା କି ବ୍ରେକଅପ୍ ହେଇଗଲା, ତ ଏଇ ସମୟରେ ବି ଆପଣଙ୍କର ଏଇସବୁ ଜିନିଷ ଦେଖିବାକୁ ମିଳୁଛି। ବ୍ରେକଅପ୍ ହେଲା ତାହେଲେ ବି ପ୍ରୋବ୍ଲେମ୍, ଯଦି ରିଲେସନସିପ୍ ହେଉନି କାହା ସାଙ୍ଗରେ ତାହେଲେ ସେଟା ବି ଆଜିକାଲି ଗୋଟେ ନୂଆ ସମସ୍ୟା ଭାବରେ ଆସିଛି କି ମୁଁ କାହିଁକି ସିଙ୍ଗଲ ରହିବି। ପିୟର ପ୍ରେସରଟା ଗୋଟେ ଏତେ ବଡ଼ ଜିନିଷ ହେଇଯାଇଛି ଆଜିକାଲି ଯେ ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ କରିଦେଉଛି।
ସାର୍, ଜେନେଟିକ୍ ଇସ୍ୟୁ ମଧ୍ୟ ରହୁଛି କି ଡିପ୍ରେସନ ଯଦି କହିବା?
ଡିପ୍ରେସନର ବିଭିନ୍ନ ପ୍ରକାର କାରଣ, ଜେନେଟିକ୍ ଅଛି, ଏନଭାୟରମେଣ୍ଟାଲ ଅଛି, ଫ୍ୟାମିଲିଆଲ ଅଛି, ଷ୍ଟ୍ରେସ୍ ଅଛି। ତ ଜେନେଟିକ୍ କାରଣ ଅଛି, 50% ଚାନ୍ସ ଅଛି ଯଦି ଗୋଟେ ପରିବାରରେ କାହାକୁ ବଡ଼ ଯିଏ ତାଙ୍କୁ ଯଦି ପ୍ରୋବ୍ଲେମ୍ ଅଛି ତାହେଲେ 50% ଚାନ୍ସ ଅଛି ସେଟା ତାଙ୍କ ମାନେ କ'ଣ ଛୁଆକୁ ହେଇପାରେ ବୋଲି। ବହୁତ ବଡ଼ ଫ୍ୟାକ୍ଟର ଏଇଟା ଗୋଟେ।
ଆଉ ବହୁତ ସମୟରେ ଏଇଟା ଡିଟରମାଇନ୍ ବି କରିଥାଏ ଯେ କି ଆମେ କେମିତି କାଉନସିଲିଂ କରିବା, କେମିତି କ'ଣ ସ୍କ୍ରିନିଂ କରିବା ଆବଶ୍ୟକ, ଏସବୁ ଜିନିଷ ଇମ୍ପୋର୍ଟାଣ୍ଟ।
ସେ ମହିଳା ପୁରୁଷଙ୍କ ନିକଟରେ ଯଦି କହିବା, କାହାଙ୍କ ନିକଟରେ ଅଧିକ ଦେଖା ଦେଇଥାଏ?
ସ୍ତ୍ରୀ ଲୋକମାନଙ୍କର ଡିପ୍ରେସନର ରେଟ୍ ଟିକେ ଅଧିକା ରହୁଛି, କାହିଁକିନା ଅଧିକା ଷ୍ଟ୍ରେସ୍ ଇଏରେ ଯାଆନ୍ତି, ବହୁତ ହର୍ମୋନାଲ ଚେଞ୍ଜେସ୍ ବି ଆସେ। ତ ଏଇ ସମୟରେ ଆମେ ଡାଇଗ୍ନୋଜ୍ଡ ଡିପ୍ରେସନ୍ ସ୍ତ୍ରୀ ଲୋକଙ୍କର ଅଧିକା ଆସେ, କିନ୍ତୁ ପୁରୁଷମାନେ କ'ଣ କରନ୍ତି, ଟିକେ ତାକୁ ଲୁଚେଇବାକୁ ଚେଷ୍ଟା କରନ୍ତି କି କେବେ କେବେ କେଉଁ ମାତ୍ରାରେ ଜଣାପଡ଼େନି। ତ କିନ୍ତୁ ଉଭୟ ଦୁଇ ଜଣଙ୍କୁ ହୁଏ, କିନ୍ତୁ ସ୍ତ୍ରୀ ଲୋକମାନଙ୍କର ଟିକେ ସେମାନେ ଅଧିକା ଜଣା ପଡ଼ିପାରେ ସେଟା।
ଯେତେବେଳେ ଜଣେ ଜାଣୁଛି ଯେ ସେ ନିଜେ ହଉ ବା ପରିବାର ଲୋକ ଜାଣୁଛନ୍ତି ଯେ ତାଙ୍କ ପରିବାରର ଜଣେ ସଦସ୍ୟ ଡିପ୍ରେସନର ଶିକାର ହେଉଛନ୍ତି, କିଛି ଲକ୍ଷଣ ସବୁ ଦେଖୁଛନ୍ତି, ପ୍ରଥମେ ସେମାନେ କ'ଣ କରିବା ଦରକାର?
ଆମର WHO ଗୋଟେ ବଢ଼ିଆ କ୍ୟାମ୍ପେନ୍ କରିଥିଲା କିଛି ବର୍ଷ ପୂର୍ବରୁ, ଡିପ୍ରେସନ୍ let's talk. ପ୍ରଥମ କଥା ହେଉଛି, ଯଦି ଆପଣଙ୍କୁ ଲାଗୁଛି ଯେ କି କାହାକୁ ଡିପ୍ରେସନ୍ ଅଛି, ତାହେଲେ ସବୁଠୁ କଥା ହେଉଛି ତାକୁ ଗୋଟେ ଲଜ୍ଜାଜନକ ସିଚୁଏସନ୍କୁ ତାକୁ ପେସେଣ୍ଟକୁ ଆଣନ୍ତୁନି। ପେସେଣ୍ଟକୁ ଟିକେ ସହାନୁଭୂତି ଦେଖାନ୍ତୁ। ଆପଣ ଟିକେ କଥା ହେଇପାରିବେ ଯେ କି ଜାଣିବାକୁ ଚେଷ୍ଟା କରିପାରିବେ ଯେ କି ତୋର କ'ଣ ହେଇଛି, ତୁମର କ'ଣ ଅସୁବିଧା ହେଇଛି। ଦିପଦ କଥା ହେଲେ ଗୋଟେ ଲୋକକୁ ଆଶ୍ୱାସନା ମିଳିବ, ତାକୁ ଟିକେ ଭଲ ଲାଗିବ। ସେ ତା ଦ୍ୱାରା କ'ଣ ହେବ, ତାକୁ ଯେଉଁ ଲାଜଟା ଥିବ ଯେ କି ନାଇଁ, ମୋତେ ଏମିତି ମନ ଦୁଃଖ ଲାଗୁଛି, ମୋତେ ଏମିତି ଅସୁବିଧା ହେଉଛି, ଏଇ ଯେଉଁ ଜିନିଷଟା ମନୋଭାବଟା ତାଠୁ ସିଏ ବାହାରକୁ ଆସିପାରିବ। ଏଇଟା ଯେତେବେଳେ ବାହାରକୁ ଆସିବ, ସେଇ ସମୟରେ ସିଏ ତା ନିଜର ମନର ଭିତରେ କ'ଣ ଚାଲିଛି, କେମିତି ତାକୁ ଲାଗୁଛି, ତାକୁ ଭଲ ଲାଗୁନି, ତାକୁ କାମ କରିବାକୁ ଇଚ୍ଛା ହେଉନି, ତାକୁ ସିଏ ବଞ୍ଚିବାକୁ ଚାହୁଁନି, ତାକୁ ହତାଶ ହତାଶ ଲାଗୁଛି, ଏସବୁ ଜିନିଷ ସିଏ ଆସ୍ତେ ଆସ୍ତେ ଗ୍ରାଜୁଆଲି ଏକ୍ସପ୍ରେସ୍ ହେଇପାରିବ। ଆପଣଙ୍କ ପ୍ରଥମ ଥର ଦେଖାରେ କି କ'ଣ କହିଦିଏ କେଉଁ ଜିନିଷ, ତ ଆସ୍ତେ ଆସ୍ତେ ଗ୍ରାଜୁଆଲି ଏଇ ଜିନିଷଟାକୁ ଏକ୍ସପ୍ରେସ୍ କରିବା କଥା ଆଉ ଡିଷ୍ଟିଗମାଟାଇଜ୍ କରିବା କଥା। ଗୋଟେ ମାନସିକ ରୋଗ ଯାହାର ଅଛି, ତାକୁ ଶାରୀରିକ ରୋଗ ଯେଉଁ ଲୋକର ଅଛି ସେଇ ସମାନ ପ୍ରାଧାନ୍ୟତା ମିଳିବା କଥା ଚିକିତ୍ସାରେ, ଆଉ ତାକୁ ସହାନୁଭୂତି ଦେଖାଇବା କଥା।
ସାର୍, ଯେତେବେଳେ ଜଣେ ଡିପ୍ରେସନର ଶିକାର ହେଉଛନ୍ତି, ଆପଣଙ୍କ ପାଖକୁ ଆସୁଛନ୍ତି ପେସେଣ୍ଟ ଜଣେ, ଆପଣ ପ୍ରଥମେ କ'ଣ କରନ୍ତି? କ'ଣ ସବୁ ଡାୟଗ୍ନୋସିସ୍ କରିବା ପାଇଁ ପଡ଼ିଥାଏ? କିଛି ଟେଷ୍ଟ କରିବାକୁ ପଡ଼େ କି?
ଆମର ମାନସିକ ରୋଗ ପାଇଁ ସେମିତି ଆମର ବ୍ଲଡ୍ ଟେଷ୍ଟ ବହୁତ କମ୍ ଅଛି, ଇଏ କରିନା ତ ଲିମିଟେଡ୍ ଅଛି ଆମକୁ କହିବାକୁ ଗଲେ। ତ ଆମେ ମେଜରଲି ରିଲାଏ କରୁ ଯେ ଆମେ କେମିତି ତାଙ୍କୁ କଥାବାର୍ତ୍ତା କରିକି ତାଙ୍କର ସିମ୍ପଟମ୍ସ ଆସେସମେଣ୍ଟ କରିପାରୁ। ଏଇଟା କେମିତି କରାଯାଏ? ପ୍ରାଇମେରୀ ପ୍ରିଲିମିନାରୀ ଆସେସମେଣ୍ଟ ପରେ ଆମେ କିଛିଟା ସାଇକୋଲୋଜିକାଲ ସ୍କେଲ୍ସ ଅଛି, ଯେମିତି ଡିପ୍ରେସନ୍ ପାଇଁ ଅଲଗା ସ୍କେଲ୍ ଅଛି, ଆପଣଙ୍କର ସିଭିୟରିଟି ଅଫ୍ ଡିପ୍ରେସନ୍ ପାଇଁ ଅଲଗା ସ୍କେଲ୍ ଅଛି, ଡିପ୍ରେସନ୍ ଯୋଗୁଁ ଯଦି ସୁଇସାଇଡ଼୍ କରୁଛି କି ସୁଇସାଇଡ଼ାଲ ଇଣ୍ଟେଣ୍ଟ ରହୁଛି ଗୋଟେ ପେସେଣ୍ଟର, ତା ପାଇଁ ସ୍କେଲ୍ ଅଛି। ତ ସେଇ ସ୍କେଲ୍ ଲଗାଇଲା ପରେ ତାପରେ ଆମେ ଗ୍ରାଜୁଆଲି ତାକୁ ଆସେସମେଣ୍ଟ କରିବା ଷ୍ଟାର୍ଟ କରୁ ଯେ କ'ଣ କେଉଁ, ଆମେ କ୍ୟାଟେଗୋରାଇଜ୍ କରୁ ତାକୁ ଯେ ମଡରେଟ୍ ଅଛି, ମାଇଲ୍ଡ ଅଛି, ସିଭିୟର ଅଛି, ଯଦି କିଛି ସାଇକୋଟିକ୍ ସିମ୍ପଟମ୍ ଅଛି, ଏଇସବୁ ଜିନିଷ ଆମେ ଦେଖିବାକୁ ଇଏ କରୁ। ସାଇକୋଟିକ୍ ସିମ୍ପଟମ୍ସ ମାନେ କ'ଣ? ସାଇକୋଟିକ୍ ସିମ୍ପଟମ୍ ମାନେ ହେଉଛି ଯେ ତାକୁ ଲାଗୁଛି କି ସନ୍ଦେହ କରୁଛି ଯେ ଲୋକମାନେ ମୋ ବିଷୟରେ କଥା ହେଉଛନ୍ତି, ମୋ ବିରୁଦ୍ଧରେ କଥା ହେଉଛନ୍ତି। ସେ ଲୋକଟି ଏତେ ଡିପ୍ରେସ୍ଡ ଅଛି, ଏତେ ଡରିକି ଅଛି, ତାକୁ ଏସବୁ ଜିନିଷ ଏମିତି ଲାଗି ପାରେ। ତ ଏଇ ସମୟରେ ଆମେ ତାକୁ ଯଦି କିଛି ମନେ ମନେ ସେ ଗପୁଛି, ମନେ ମନେ କଥା ହେଉଛି, ଜାଣିପାରୁନି କ'ଣ କରୁଛି, ନିଜ ଯତ୍ନ ନିଜେ ନେଇପାରୁନି, ଏଇସବୁ ଜିନିଷ ହେଲେ ଆମେ ଏକ୍ସଟ୍ରିମ୍ ସିଭିୟର କେସ୍ ବୋଲି କହିପାରୁ। ଏ ସମୟରେ କ'ଣ ହୁଏ, ବହୁତ ସମୟରେ ସିଏ ଖାଇବା ଛାଡ଼ି ଦେଇଥାଏ, ପେସେଣ୍ଟଟି ବହୁତ ଦୁର୍ବଳ ହେଇଯାଇଥାଏ। ତ ଏଇଟା ଇମିଡ଼ିଏଟ୍ ଆଟେନସନ୍ ବି ତାକୁ ଦରକାର। ତ ସେଇ ସମୟରେ ଆମେ ତାକୁ ହସ୍ପିଟାଲରେ ବି ଆଡ଼ମିଟ୍ କରିକି ତାକୁ ଆମେ ଚିକିତ୍ସା କରିପାରୁ।
ଓକେ ସାର୍, ଯେଉଁମାନେ ମାଇଲ୍ଡରେ ଆସନ୍ତି ସେମାନଙ୍କୁ ଜଷ୍ଟ କାଉନସିଲ୍ ହିଁ କରିଲେ ସେମାନେ ଠିକ୍ ହେଇଯିବେ ନା କିଛି ମେଡିସିନ ଆପଣ ପ୍ରେସକ୍ରାଇବ୍ କରନ୍ତି?
ଦେଖନ୍ତୁ, ଆମର ମାନସିକ ରୋଗରେ ତିନି ପ୍ରକାର ଚିକିତ୍ସା ଅଛି। ପ୍ରଥମ ହେଉଛି ସେ ଆପଣଙ୍କର ମାଇଲ୍ଡ, ମଡରେଟ୍, ସିଭିୟର ଡିପ୍ରେସନ୍ ଛାଡ଼ି ଦିଅନ୍ତୁ, ଚିକିତ୍ସା ତିନି ପ୍ରକାରର କରିବା, କାରଣ ମାଇଲ୍ଡ, ମଡରେଟ୍, ସିଭିୟର କରିଦେଲା ମାନେ ଆମେ ମିସଲିଡ଼ିଂ ହେବ ପେସେଣ୍ଟକୁ ଇଏ କରିବା ପାଇଁ। ତ ତିନି ପ୍ରକାର ଚିକିତ୍ସା ଆମର ଅଛି। ପ୍ରଥମ ଚିକିତ୍ସା ହେଉଛି ଆମର ଓନ୍ଲି କାଉନସିଲିଂ, ଖାଲି କାଉନସିଲିଂ ଆମେ କରିବା, ଆମେ ଔଷଧ କଥା ଭାବିବା ନାହିଁ। ଏଇଟା ଆମେ ୟୁଜୁଆଲି ମାଇଲ୍ଡ କେସେସରେ ଇଏ କରୁ। ଯଦି ଟିକେ ସିଭିୟରିଟି ବଢ଼ିଗଲା, ଟିକେ ଆମକୁ ଲାଗିଲା ଯେ କି ମଡରେଟ୍ ଡିପ୍ରେସନ୍ ଅଛି, ଆମେ ଔଷଧ ଦେଇକିନା ଟ୍ରିଟମେଣ୍ଟ କରୁ। ଥାର୍ଡ଼ ପ୍ରକାର ଯେଉଁ ଅଛି, ସେଟା ଆପଣଙ୍କୁ ଆଡ଼ମିସନ୍ କରୁ। ଆଉ କିନ୍ତୁ ସବୁଠୁ ଭଲ ଟ୍ରିଟମେଣ୍ଟ ହେଉଛି ଆପଣଙ୍କର ମେଡ଼ିକେସନ୍ ପ୍ଲସ୍ କାଉନସିଲିଂ। ଆପଣଙ୍କ ମେଡ଼ିକେସନ୍ ଆଉ କାଉନସିଲିଂ ଯଦି ଏକା ସାଙ୍ଗରେ ହେଇପାରିଲା, ତାହେଲେ ଏଇଟା ହେଉଛି ସବୁଠୁ ଭଲ ପ୍ରକାର ଟ୍ରିଟମେଣ୍ଟ ଆଉ ସବୁଠୁ ଭଲ ଆଉ ସବୁଠୁ ଜଲ୍ଦି ଇମ୍ପ୍ରୁଭମେଣ୍ଟ ହେଇପାରେ ଏଥିରେ।
ନିହାତି ଭାବେ ଯଦି ଆପଣ ଲକ୍ଷଣ ଜାଣୁଛନ୍ତି, ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ଆପଣଙ୍କ ମନରେ ଯଦି ପ୍ରଶ୍ନ ରହୁଛି ଯେ ଡିପ୍ରେସନର ଶିକାର ମୁଁ ହୋଇଛି ବା ପରିବାରର ଯଦି ବି କିଏ ବି ସଦସ୍ୟ ହୋଇଛନ୍ତି, ତାହେଲେ ଆପଣ ୱରିଡ୍ ହେବା ଆବଶ୍ୟକ ନାହିଁ। ସବୁ ରୋଗର ଚିକିତ୍ସା ରହିଛି, ତେଣୁ ଡିପ୍ରେସନର ମଧ୍ୟ ଗୋଟେ ପ୍ରକାର ଟ୍ରିଟମେଣ୍ଟ କରାଯାଇଥାଏ, ଜଣେ ଭଲ ମଧ୍ୟ ହେବ। ସାର୍, ଯଦି କହିବା ମାନସିକ ସ୍ୱାସ୍ଥ୍ୟକୁ ତ ଯେଭଳି ପ୍ରଭାବ ପକାଉଛି ଆମେ ଆଲୋଚନା କରୁଛୁ, କିନ୍ତୁ ଶାରୀରିକ ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପକାଉଛି?
ସାଇକାଟ୍ରି ପାଠରେ ଆମର ଗୋଟେ ଅଛି କାର୍ଟେସିଆନ୍ ଡୁଆଲିଜିମ୍। କାର୍ଟେସିଆନ୍ ଡୁଆଲିଜିମ୍ କ'ଣ କହୁଛି? ମନ ସହିତ ଦେହ ଯୋଡ଼ି ଅଛି ଆଉ ଦେହ ସହିତ ଆମର ମନ ଯୋଡ଼ି ହେଇଅଛି। ସାଧାରଣତଃ ଆମେ ଆପଣ ନୋଟିସ୍ କରିପାରିବେ, ଯେତେବେଳେ ଆମର ମନ ଭଲ ନଥାଏ, ଆମକୁ ଖାଇବାକୁ କିଛି ଇଚ୍ଛା ହୁଏନି, ଆମକୁ ଭଲ ଲୁଗା ପିନ୍ଧିବାକୁ ଇଚ୍ଛା ହୁଏନି, ଆମକୁ ବିଭିନ୍ନ ପ୍ରକାର ଚିନ୍ତାଗ୍ରସ୍ତ ହେଇଯାଉ ଆମେ, ରୋଗ ମାଡ଼ି ପଡ଼େ ଆମକୁ। ତ ଏଇଟା ହେଉଛି ଆମର ମାନସିକ ସ୍ଥିତି ଖରାପ ହେଲା ତ ଆମର ଦେହ ଖରାପ ହେଲା। ଏବେ ଦେଖନ୍ତୁ ଗୋଟେ ଓଲଟା କଥା, କାହାକୁ ବହୁତ ଗୋଟେ ପେଟରେ ବଡ଼ ସମସ୍ୟା ହେଇଛି, କ୍ୟାନ୍ସର ହେଇଛି, କ'ଣ ଆଉ କିଛି ବଡ଼ ହାର୍ଟ ପ୍ରୋବ୍ଲେମ୍ ହେଇଛି, ଆମ ମନ ଅଟୋମେଟିକାଲି ଦୁଃଖ ହେଇଯାଏ, ହେ ଭଗବାନ, ମୋର ସାଙ୍ଗରେ କ'ଣ ହେଇଗଲା ଏମିତି, କାହିଁକି ଏମିତି ହେଇଗଲା? ତ ମନ ସହିତ ଦେହ ଯୋଡ଼ି ଅଛି, ଦେହ ସହିତ ମନ ଯୋଡ଼ି ଅଛି। ତ ଏଇଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଉଭୟ ମାନସିକ ରୋଗ ଆଉ ଶାରୀରିକ ରୋଗ ଦୁଇ ଜଣଙ୍କର ତାଳମେଳ ଥିବା ଦରକାର, ଆଉ ଦୁଇ ଜଣ ଯାକ ସୁସ୍ଥ ରହିଲେ ଆମର ଦେହ ଠିକ୍ସେ କାମ କରିପାରିବ।
ଓକେ ସାର୍, ଆମେ ଏମିତି ମଧ୍ୟ ଦେଖିଛୁ ଜଣେ ଜଣେ ଚିନ୍ତାରେ ରହିଥିବେ ବା ଆମେ କହିପାରିବା ଯେ ଡିପ୍ରେସନରେ ହେଇଥାଇ ପାରନ୍ତି, ଲକ୍ଷଣ କିଛି ସାମ୍ନାକୁ ଆସିନଥାଏ, କିନ୍ତୁ ସେ ବହୁତ ହସୁଥିବେ, ନର୍ମାଲ ବିହେଭ୍ କରୁଥିବେ, କିନ୍ତୁ ଜଣାପଡ଼େ ପରେ ସେ ସୁଇସାଇଡ୍ ଆଟେମ୍ପ୍ଟ କରୁଛନ୍ତି। ଲୋକମାନେ କହୁଛନ୍ତି ଏମିତି ତ ସେ ଖୁସି ରହୁଥିଲା, ହସୁଥିଲା, କ'ଣ ଏମିତି କାରଣ ରହିଥିଲା ଯେଉଁଥିପାଇଁ କି ତାକୁ ସୁଇସାଇଡ୍ କରିବା ପଡ଼ିଲା? ସାର୍, ଆକୁ ଆପଣ କ'ଣ କହିବେ?
ବହୁତ ଜାଗାରେ ଆମେ ଭାବୁଛେ କି ନାଇଁ, ଇଏ ଲୋକ ତ ଏତେ ବହୁତ ଷ୍ଟ୍ରଙ୍ଗ ପର୍ସନାଲିଟି ଅଛି, ଏ ତ ବହୁତ, ୟାକୁ କିଛି ହେଇପାରିବ ନାହିଁ। କିନ୍ତୁ ଆମକୁ ଜାଣିବାକୁ ପଡ଼ିବ ଯେ କି ଯେଉଁମାନେ ସବୁଠୁ ଷ୍ଟ୍ରଙ୍ଗ ପର୍ସନାଲିଟି ଥାଆନ୍ତି କି ଯେଉଁମାନେ ହସୁଥାନ୍ତି ସବୁବେଳେ, ଯେଉଁମାନେ ସବୁବେଳେ ଖୁସି ଥାଆନ୍ତି, ସେଇମାନେ ବି ୟାର ଶିକାର ହେଇପାରିବେ। ଆଉ ସବୁଠୁ ବିଡ଼ମ୍ବନା କି ଦୁଃଖର କଥା ଏଇଟା ହେଉଛି ଯେ କି ଯେହେତୁ ସେମାନଙ୍କୁ ଗୋଟେ ସୋସାଇଟି ପରସିଭ୍ କରିଦେଇଛି, ଯେ ସୋସାଇଟି ସାମ୍ନାରେ ସେମାନେ ଆସିଯାଇଛନ୍ତି ଯେ କି ନାଇଁ, ଆମେ ଷ୍ଟ୍ରଙ୍ଗ ପର୍ସନାଲିଟି ବୋଲି, ସେ ପର୍ସନାଲିଟିଟାକୁ ସେମାନେ କେମିତି ତଳକୁ ତାଙ୍କର ସେମାନେ କେମିତି ଇଏ କହିବେ ଯେ କି ନାଇଁ, ମୋତେ ଏମିତି ହେଇପାରିଲା ବୋଲି, ତ ସେଇ ଜିନିଷଟା ତାଙ୍କୁ ଆଗରୁ ଆହୁରି ବେଶୀ ଭିତରୁ ଖାଇ ଖାଇ ଯାଉଥିବ। ତ ସେମାନେ କହିପାରନ୍ତିନି, ସେମାନେ ଏକ୍ସପ୍ରେସ୍ କରିପାରନ୍ତିନି ଯେ କି ନାଇଁ, ମୋତେ ଡିପ୍ରେସନ୍ ହେଇଛି, କାହିଁ ଲୋକ କ'ଣ ଭାବିବେ, ଲୋକ ମୋତେ ୱିକ୍ ଭାବିବେ, ଲୋକ ମୋତେ ଇନଫିରିୟର ଭାବିବେ, ଲୋକ ମୋତେ କହିବେ ଯେ କି ଏତେ ଷ୍ଟ୍ରଙ୍ଗ ନୁହେଁ ହେଲା। ତ ଏଇ ସମୟରେ କ'ଣ ହୁଏ, ଲୋକଟି କୋପିଂ ମେକାନିଜିମ୍ ସବୁ ଇଏ କରେ, ସେ ଅଧିକା ଖୁସି ରହିବାକୁ ଚେଷ୍ଟା କରେ, ଅଧିକ ଇଏ କରିବାକୁ ଚେଷ୍ଟା କରେ। ତ ଏଇ ସବୁ ସମୟରେ ଆମେ କିଛିଟା ଇଣ୍ଡିକେଟର ସେମାନେ ଦିଅନ୍ତି, ଆମକୁ ପୁରାପୁରି ଜଣା ନ ପଡ଼ିପାରେ, କିନ୍ତୁ ଯିଏ କ୍ଲୋଜ୍ ଲୋକ ତାଙ୍କର, ଯିଏ ତାଙ୍କ ସହିତ ଡିଲ୍ କରିପାରେ, ତ ସେମାନଙ୍କ ସାଙ୍ଗରେ କଥା ହେଲେ ସେଟା ଗୋଟେ ରେଜଲ୍ୟୁସନ୍ ମିଳିପାରିବ।
ଆଶା କୁହାଯାଏ ମଣିଷର ଜୀବନ ବହୁତ ଭ୍ୟାଲୁଏବଲ୍, ମୂଲ୍ୟବାନ ମଣିଷର ଜୀବନ, କିନ୍ତୁ ଆଜିକାଲି ଯେଭଳି ଭାବେ ସୁଇସାଇଡ୍ କେସ୍ ଆପଣ ଦେଖୁଛନ୍ତି ବଢ଼ି ବଢ଼ି ଚାଲିଛି, ଛୋଟ ଛୋଟ କଥାକୁ ନେଇ ମଧ୍ୟ ସୁଇସାଇଡ୍ ଆଟେମ୍ପ୍ଟ କରୁଛନ୍ତି, ତା କ'ଣ ଡିପ୍ରେସନର ଶିକାର ସେମାନେ ରହୁଛନ୍ତି, ସେଇଥିପାଇଁ ଏଭଳି ହେଉଛି?
ସୁଇସାଇଡ୍ ହେଉଛି ଗୋଟେ 1/10 of a second phenomenon. ଗୋଟେ ମୋମେଣ୍ଟରେ ହେଲା, ଜୀବନଟି କେତେବେଳେ ପଳେଇଲେ ଆପଣ ଜାଣିପାରିବେନି। ବହୁତ ସମୟରେ କ'ଣ ହୁଏ, ଲୋକମାନେ ଭାବନ୍ତି ଯେ କି ନାଇଁ, ଆମେ ସୁଇସାଇଡ୍ କରିବୁ ନ କରିବୁ, ଏ ଭିତରେ ସେ ଆଟେମ୍ପଟଟି ହେଇଯାଇଥାଏ। ତ ସୁଇସାଇଡ୍ର ବିଭିନ୍ନ କାରଣ ଅଛି, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ସବୁଠୁ ମୁଖ୍ୟ କାରଣ ହେଉଛି ଯେ ଲୋକକୁ ଲାଗିବା ଯେ କି ନାଇଁ, ମୁଁ ପୁରାପୁରି ହାରିଯାଇଛି, ମୋ ଜୀବନରେ ଆଉ କିଛି ନାହିଁ, ସବୁ ସରିଯାଇଛି, ତାକୁ ମୁଁ ଆଉ କିଛି କରିପାରିବି ନାହିଁ, ମୋ ପାଖରେ ଆଉ କିଛି ରାସ୍ତା ନାହିଁ। ତ ଡିପ୍ରେସନ୍ ଯୋଗୁଁ ଏଟା ହେଇପାରେ।
ଜଣେ ବ୍ୟକ୍ତି ଡିପ୍ରେସନରେ ଅଛି, ସେ ଭାବୁଛି ମୁଁ ସୁସାଇଡ୍ କରିବାକୁ, ମୁଁ ସୁଇସାଇଡ୍ କରିଦେବି, ମୋ ଜୀବନରେ ଆଉ କିଛି ନାହିଁ, ଯାହା ଆପଣ କହୁଛନ୍ତି, ତା ପୂର୍ବରୁ ମଧ୍ୟ କିଛି ସାଇନ୍ ଦେଖା ଦେଇଥାଏ ଯାହାକି ବାହାର ଲୋକ ବା ପରିବାର ଲୋକ ତାକୁ ଜାଣି ହେବ।
ଯେଉଁ ଲୋକଟି ସୁଇସାଇଡ୍ ଆଟେମ୍ପ୍ଟ କରିଥାଏ ଡିପ୍ରେସନରେ ରହିକି, ସେ ସୁଇସାଇଡ୍ କଲା ପୂର୍ବରୁ ଡେଫିନେଟଲି କିଛି ନା କିଛି ଇଣ୍ଡିକେସନ୍ ଦେଇଥାଏ। ସେ ଚେଷ୍ଟା କରିଥାଏ ଯେ କି ମୁଁ ମୋର ଯିଏ ପାଖରେ ମୋ ଯିଏ କ୍ଲୋଜ୍ ଲୋକ, ଯିଏ ଯାହା ସାଙ୍ଗରେ ମୁଁ ବେଶୀ ଆଟାଚ୍, ତା ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତା ପୂର୍ବରୁ ତାଙ୍କୁ ଟିକେ କଲ୍ କରିବା, ତାଙ୍କୁ ଜଣେଇବା ଯେ କି ନାଇଁ। ବହୁତ ସମୟରେ ଏମିତି ହୁଏ ଯେ କି ସୁସାଇଡ଼ କଲା ପରେ ଲୋକମାନେ ଫୋନ୍ କରିକିନା ତାଙ୍କ ନିଜର ମୁଁ ଏଇଟା ମୋର ଇଏ ଅଛି, ମୋର ଇଚ୍ଛା ଅଛି ଏଇଟା ଟିକେ କରିବା ପାଇଁ, ମୁଁ ଏଇଟା ଟିକେ କରିଦେବ। ସେମାନେ ରିଚ୍ ଆଉଟ୍ କରିବାକୁ ଚେଷ୍ଟା କରନ୍ତି। ପ୍ଲାନିଂ ସେମାନେ ବହୁତ ତାଙ୍କର ଷ୍ଟ୍ରଙ୍ଗ ଥାଏ, ମୁଁ ଏଇ ସମୟରେ ଇଏ କରିପାରେ। ତ ପଚାରନ୍ତି ଯେ ଫୋନ୍ କରିକିନା ଯେ କି ମୁଁ କ'ଣ କିଛି ମୁଁ ତୋତେ ଭୁଲ କରିଦେଇଛି କି, କିଛି ଇଏ କରିଛି କି। ତ ବିଭିନ୍ନ ପ୍ରକାର ଇଏରେ ରିଚ୍ ଆଉଟ୍ କରିବାକୁ ଚେଷ୍ଟା କରନ୍ତି ଆଉ ତାର ସାଇନ୍ ଅଛି। ତ ଏଇ ସବୁ ଜିନିଷ ଯିଏ ପାଖାପାଖି ଯେଉଁ ଲୋକ ଥାଆନ୍ତି, ତାଙ୍କର ବହୁତ ବଡ଼ ରୋଲ୍ ଅଛି ଯେ ସେମାନେ ତାକୁ ୟାକୁ ଅଟକେଇ ପାରିବେ।
ଓକେ ସାର୍, ଡିପ୍ରେସନର ଶିକାର ନ ହେବା ପାଇଁ ଆମକୁ କ'ଣ କରିବା ଦରକାର, ତାର କ'ଣ ରହିଛି ନିରାକରଣ?
21st century, ଏଇଟା ମୋବାଇଲ ଫୋନ୍ର ସେଞ୍ଚୁରୀ, ଇଣ୍ଟରନେଟ୍ର ଯୁଗ। କିନ୍ତୁ ଆମକୁ ଏଟା ମନେ ରଖିବାକୁ ପଡ଼ିବ ଯେ ଆମେ ମଣିଷ, ଆମେ ମଣିଷଙ୍କ ସହିତ ରହିଲେ, ମଣିଷଙ୍କ ସହିତ ଯୋଡ଼ି ହେଇକି ରହିଲେ ଆମେ ସବୁବେଳେ ଭଲରେ ରହିବା। ଷ୍ଟ୍ରେସ୍ ସବୁବେଳେ ଆସିବ, ଚିନ୍ତା ସବୁବେଳେ ଆସିବ, ଆମେ କିନ୍ତୁ one step at a time, ଭବିଷ୍ୟତରେ କ'ଣ ହେବ, ଭବିଷ୍ୟତରେ କ'ଣ ନ ହେବ, ସବୁ ଜିନିଷକୁ ବହୁତ ମ୍ୟାଗ୍ନିଫାଏ କରିକି କିନା ବଡ଼ କରିକି ଏତେ ଚିନ୍ତାଟାକୁ ଭାବିବା କଥା ନୁହେଁ। ଯଦି ଗୋଟେ କିଛି ଅସୁବିଧା ହେଇଛି, ଅସୁବିଧାର ନିରାକରଣ ହେଇପାରିବ। ଅସୁବିଧାଟାକୁ ଯଦି ଦୁଇ ଜଣ ଲୋକଙ୍କ ସାଙ୍ଗେ କଥା ହେଇପାରିବେ, ତାକୁ ଅସୁବିଧାଟାକୁ କେମିତି କମିବ ତାର ବି ଆଇଡ଼ିଆ ହେଇପାରିବ। ତ ଆସ୍ତେ ଆସ୍ତେ ରହିବେ, ଗୋଟେ ଷ୍ଟ୍ରେସ୍ ଫ୍ରି ଲାଇଫ୍ ଲିଡ୍ କରିବା, ଟିକେ ହେଲ୍ଦି ହ୍ୟାବିଟ୍ସ ମେଣ୍ଟେନ୍ କରିବା, ଭଲ ଟାଇମ୍ରେ ଶୋଇବା, ଟିକେ ୟୋଗା କରିବା, ଟିକେ ମେଡ଼ିଟେସନ୍ କରିବା ଆଉ ଇକ୍ୱାଲ୍ ପ୍ରାଧାନ୍ୟ ଦେବା ଯେ ନାଇଁ, ଯଦି ମାନସିକ ରୋଗ ଆପଣଙ୍କୁ ଲାଗୁଛି ଯେ କୌଣସି ଲକ୍ଷଣ ଆପଣ ଦେଖୁଛନ୍ତି ଯେ ମନ ଦୁଃଖ ରହୁଛି, ଇଏ ରହୁଛି, ତାହେଲେ ତୁରନ୍ତ ସାହାଯ୍ୟ ନେବା ଯେଉଁମାନେ ଆପଣଙ୍କର ପ୍ରଫେସନାଲ୍ ଅଛନ୍ତି।
ଧ୍ୟାନ, ୟୋଗା, ଲାଇଫଷ୍ଟାଇଲ ଚେଞ୍ଜ ତାହା ମଧ୍ୟ ପ୍ରଭାବ ପକାଇଥାଏ ଜଣେ ଡିପ୍ରେସନରେ ନ ଯିବା ପାଇଁ।
ଷ୍ଟ୍ରେସ୍ କୋପ୍ କରିବା ପାଇଁ ସେଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ କେବେ ବି ଗୋଟେ ଲୋକକୁ ଜ୍ୱର ହେଇଥିଲେ ତାକୁ ଆପଣ କହିବେ କି ୟୋଗା କର, ତମେ ମେଡିଟେସନ୍ କର? ଜ୍ୱର ହେଲେ ତାକୁ କହିବେ ଯେ ତମେ ଔଷଧ ଖାଅ ବୋଲି। ସେଇଭଳିଆ ଆମେ ଜ୍ୱର ନ ହେବା ପାଇଁ ଆମେ ବେଶୀ ଥଣ୍ଡା ପିଇବାନି କି ବେଶୀ ଆମେ ଇଏ କରିବାନି। ତ ତାର ପାଇଁ ପ୍ରିଭେନ୍ସନ୍ ଷ୍ଟେପ୍ସ ଅଛି। ତ ଷ୍ଟ୍ରେସ୍ ଫ୍ରି ରଖିବା ପାଇଁ ଆମେ ମେଡିଟେସନ୍, ୟୋଗା କରିପାରିବା, କିନ୍ତୁ meditation, yoga is not a solution, ଗୋଟେ ସଲ୍ୟୁସନ୍ ନୁହେଁ ଡିପ୍ରେସନ୍ର ଟ୍ରିଟମେଣ୍ଟ ପାଇଁ।
ସାର୍, ଆମେ କହିପାରିବା କି ଯେ ଡିପ୍ରେସନର ଯେଉଁମାନେ ଶିକାର ହେଉଛନ୍ତି, ସିଭିଅର ଯେଉଁମାନେ ରହୁଛନ୍ତି, ସେମାନେ ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ଚିକିତ୍ସା ନେଉଛନ୍ତି, ଭଲ ହେଉଛନ୍ତି, ପୁଣି ଆଉଥରେ ଡିପ୍ରେସନର ଶିକାର ହେବାର ଚାନ୍ସେସ୍ ମଧ୍ୟ ଅଧିକ ରହୁଛି କି?
ଏଇଟା ଗୋଟେ ଦେହର ରୋଗ। ତ ବହୁତ ସମୟରେ କ'ଣ ହୁଏ, ଯେଉଁ ରୋଗଟା ଥରେ ହେଇଥାଏ ସେଟା ଆଉ ଥରେ ବି ହେଇପାରେ। ଗୋଟେ ଲୋକ କ'ଣ ଥଣ୍ଡା ହେଲେ ଆଉ ଥରେ କେବେ ଥଣ୍ଡା ହେଉନି? ଗୋଟେ ଲୋକକୁ ଜ୍ୱର ହେଲେ କ'ଣ ଇଏ ହେଉନି କି ନହେଲେ ଆଉ କେଉଁ ରୋଗ ହେଉନି ତାକୁ? ଡିପ୍ରେସନ୍ ଗୋଟେ ରୋଗ ଯେଉଁଟାକି ଯଦି ଷ୍ଟ୍ରେସ୍ ଆମର ସବୁବେଳେ ଲାଗି ରହିଲା, ତାହେଲେ ଏଇଟା ଆପଣଙ୍କର ଡିପ୍ରେସନଟା ବି ମଝିରେ ମଝିରେ କମିଯିବ, ମଝିରେ ମଝିରେ ଆଉ ଥରେ ଆସିପାରେ କି ଆଉ କେଉଁ ଲୋକଙ୍କର ସମ୍ପୂର୍ଣ୍ଣ ଭାବରେ ଭଲ ବି ହେଇଯାଇ ପାରେ। ଡିପେଣ୍ଡ କରୁଛି କେଉଁ ପରିବେଶରେ ରହୁଛନ୍ତି, କେଉଁ ପରିସ୍ଥିତିରେ ରହୁଛନ୍ତି ଆଉ କିଏ ତାଙ୍କର ସପୋର୍ଟ ସିଷ୍ଟମ, କେମିତି ତାଙ୍କୁ ସପୋର୍ଟ ମିଳୁଛି ନା ନାହିଁ। ଯଦି ଗୋଟେ ଲୋକଟେ ହତାଶ ମନ କରୁଛି, ତାହେଲେ ତାକୁ କିଏ ସପୋର୍ଟ ଦେବା ପାଇଁ ଅଛି? ତ ଏଇସବୁ ଜିନିଷ ଯଦି ଆପଣଙ୍କର ଆମର ସୋସିଆଲ ସପୋର୍ଟ ତାକୁ ଆମେ କହୁ, ଯଦି ସୋସିଆଲ ସପୋର୍ଟ ଆଡିକୁଏଟ୍ ରହିଲା, ଇମୋସନାଲ ସପୋର୍ଟ ରହିଲା, ପରିବାର ବର୍ଗ ସମସ୍ତେ ତାଙ୍କ ସାଙ୍ଗରେ ରହିଲେ, ତାହେଲେ ସାଙ୍ଗମାନେ ରହିଲେ, ତାହେଲେ ନିଶ୍ଚୟ ସେମାନେ ଭଲ ହେଇପାରିବେ। ଆଉ ଯଦି ବି ଆଗକୁ ଆଉ କେବେ ହେଉଛି କାହାକୁ ଯଦି ଡିପ୍ରେସନ୍ ସେ ଆଉ ଥରେ ଆଟାକ୍ ଆଉ ଗୋଟେ ଆସୁଛି, ତାହେଲେ ସେଟା ବି ଟ୍ରିଟେବଲ୍, କିଛି ଅସୁବିଧା ନାହିଁ।
ସାର୍, ଯେହେତୁ ଅକ୍ଟୋବର ମାସକୁ ଆମେ World Mental Health Awareness Month ଭାବେ ପାଳନ କରୁଛୁ, ସାର୍, ଆପଣଙ୍କର ବାର୍ତ୍ତା କ'ଣ ରହିବ ଯେଉଁ ପେସେଣ୍ଟ ମାନେ ରହୁଛନ୍ତି ବା ତାଙ୍କର ପରିବାର ସଦସ୍ୟ କୁହନ୍ତୁ ବା ସୋସାଇଟିକୁ ଆପଣ କ'ଣ ଭଲ ବାର୍ତ୍ତା ଦେବେ?
ମୁଁ ଗୋଟିଏ ଜିନିଷ କହିବି ଯେ କି ଆପଣ ଏକୁଟିଆ ନାହାନ୍ତି, ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ଆଉ ମାନସିକ ସ୍ୱାସ୍ଥ୍ୟକୁ ଆଉ ଶାରୀରିକ ସ୍ୱାସ୍ଥ୍ୟକୁ ସମାନ ପ୍ରାଧାନ୍ୟ ଦିଅନ୍ତୁ ଆଉ ଆପଣ ନିଶ୍ଚୟ ଭାବରେ ଭଲ ହେଇପାରିବେ।
ବହୁତ ବହୁତ ଧନ୍ୟବାଦ, ଆପଣ ସାର୍ ଆସିଲେ ଏବଂ ଭଲ ବାର୍ତ୍ତା ମଧ୍ୟ ଦେଇଛନ୍ତି। ଆମେ ଆଜି ଜାଣିଲେ ଯେ ଡିପ୍ରେସନକୁ ଆପଣ ହରେଇ ପାରିବେ। ଆପଣ ଯେଉଁ କଥାକୁ ନେଇ ଚିନ୍ତାରେ ରହୁଛନ୍ତି ବା ଆପଣଙ୍କ କାମରେ ମନ ଲାଗୁନାହିଁ, ପରିବାର ସଦସ୍ୟ ମଧ୍ୟ ବୁଝିପାରୁନାହାନ୍ତି, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ କଥା କୁହନ୍ତୁ, ସୋସାଇଟି, ସେ ସବୁକୁ ଡରନ୍ତୁ ନାହିଁ। କାରଣ ନିଜ ଭିତରେ ହିଁ ଗୋଟେ ଶକ୍ତି ରହିଛି ଯିଏକି ଆପଣଙ୍କୁ ଦମ୍ଭ କରିଥାଏ ଆଉ ସବୁ ସମସ୍ୟାର ଗୋଟେ ପ୍ରକାର ସଲ୍ୟୁସନ୍ ମଧ୍ୟ ବାହାର କରିଥାଏ। ତେଣୁ ଆପଣ ନିଜେ ଶକ୍ତି ନିଜକୁ ଯୋଡ଼ାନ୍ତୁ, ଦେଖିବେ ଆପଣ ବହୁତ ଆଗକୁ ଯିବେ। ତା ସହିତ ଯଦି ବି ତା ଭଲ ହେଉନାହିଁ, ତାହେଲେ ଡାକ୍ତରଙ୍କର ଆପଣ ଚିକିତ୍ସା ପଦ୍ଧତି ମାଧ୍ୟମରେ ମଧ୍ୟ ଭଲ ହୋଇପାରିବେ। ତେଣୁ ଭୟ କରନ୍ତୁ ନାହିଁ ଏବଂ ନିଜ ଜୀବନକୁ ଉପଭୋଗ କରନ୍ତୁ। ସମୟ ତ ଶେଷ ହୋଇଛି, ଡକ୍ଟର ଟିପ୍ସକୁ ଆମେ ଏଇଠି ରଖୁଛୁ। ନମସ୍କାର।